ତେଜେଶ ବେଟା, ଆରେ ତୁ ଏମିତି ଅନ୍ଧାରେ କାହିଁ ବସିଥିଲୁ? ଆରେ ତୁ ଖୁସି ହେବା କଥା ଯେ ତୋ ଜୀବନରେ ଖୁସିର ନୂଆ ଆଲୋକ ଆସିଗଲା, ବୁଝିପାରିଲୁନି କି? ଆରେ ମୁଁ ଇଏ ତ୍ରିନାଲି କଥା କହୁଥିଲି। ଏତେ ଭଲ ଝିଅ ସିଏ, ବହୁତ ସଂସ୍କାରୀ, ନମ୍ର, ସବୁ ଗୁଣରେ ସମ୍ପନ୍ନ। ସତରେ ଆଜିକାଲି ଦୁନିଆରେ ଏମିତିଆ ଝିଅଟେ ମିଳିବା ଭାରି କଷ୍ଟ। ଦେଖୁନୁ, ମୁଁ କିନ୍ତୁ ଗୋଟେ ମୂର୍ଖ ଭଳିଆ କାମ କରି ଯାଉଥିଲି। ଭଗବାନ ଯାହାକୁ ଏକାଠି କରିବାକୁ ଚାହୁଁଥିଲେ, ମୁଁ ତାକୁ ଅଲଗା କରିବାକୁ ଚେଷ୍ଟା କରୁଥିଲି।
ମାନେ?
ମାନେ ଦେଖ, ବର୍ତ୍ତମାନ ତମ ଦୁଇ ଜଣଙ୍କର ବାହାଘର ସରିଗଲାଣି। ପ୍ରକୃତ ଘଟଣାଟା କ'ଣ ହେଇଛି ମୁଁ ତୋତେ କହୁଛି। ଆକ୍ଚୁଆଲି ରାଉରକେଲା ଫ୍ୟାକ୍ଟ୍ରିରେ ଷ୍ଟ୍ରାଇକ୍ଟା ମୁଁ କରେଇଥିଲି। ଫ୍ଲାଇଟ୍ରେ ଭୁଲ ଟିକଟ ମୁଁ ଜାଣିଶୁଣି କରେଇଥିଲି। କାହିଁ କହିଲୁ, ମୁଁ ଚାହୁଁନଥିଲି ବାହାଘରଟା ତୋର ହଉ, ମୁହୂର୍ତ୍ତ ପୂର୍ବରୁ ତୁ ଯେମିତି ମଣ୍ଡପ ପାଖରେ ନ ପହଞ୍ଚିପାରୁ, ସେଥିପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଥିଲି। ମୋତେ ଲାଗୁଥିଲା ଯେ ତୋ ବାହାଘରଟା ଯେମିତି ଜୋର ଜବରଦସ୍ତି କରାଯାଉଛି, କାରଣ ମୁଁ ଜାଣିନଥିଲି ଯେ ତୁ ତ୍ରିନାଲିକୁ ଏତେ ଭଲ ପାଉ ବୋଲି। ତୁ ବହୁତ ଚାଲାକ ନାଇଁ?
ହେଲେ ଆମ ଭାଗ୍ୟରେ ଯାହା ଥାଏ ଓ ଭଗବାନ ଆମ ପାଇଁ ଯାହା ଲେଖିଥାନ୍ତି, ସେଇଟା ତ ଯେମିତି ହେଲେ ହୁଏ, ସେୟା ନା ବାପା?
ଆରେ ବେଟା, ମଣିଷ ଯେତେ ଚାଲାକ ହଉ, ଯେତେ ଖେଳ ଖେଳୁନା କାହିଁକି, କିନ୍ତୁ ଭଗବାନଙ୍କ ଲୀଳା ସବୁଠୁ ଉପରେ। ସେ କେତେବେଳେ କାହା ପାଖରେ ପହଞ୍ଚି ଦିଅନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। ଆମ ଚାହିଁବା ନ ଚାହିଁବାରେ କିଛି ହୁଏନି। ଛାଡ଼ ସେ କଥା, ତୁ ବହୁତ ଟାୟାର୍ଡ଼ ହେଇଯାଇଛୁ, ଉପରକୁ ଯା, ଡ୍ରେସ୍ ପତ୍ର ଚେଞ୍ଜ କରିଦେବୁ, ରେଷ୍ଟ ନେଇଯିବୁ, ଯା।
କ'ଣ ହେଲା? ମୋତେ ସାମ୍ନାରେ ଦେଖିକି ଚମକିଗଲ କି? ଯେମିତି ବାହାଘର ଭିତ୍ତି ଉପରେ ଚମକି ଯାଇଥିଲ। ତମେ କ'ଣ ଭାବିଥିଲ, ଆମ ଦୁଇ ଜଣଙ୍କ ସମ୍ପର୍କ ଏତେ ଦୁର୍ବଳ ଯେ ଆମେ ଏତେ ସହଜରେ ଅଲଗା ହେଇଯିବା?
ନା, ଆମେ କେବେ ବି ଅଲଗା ହେବାନି। ମୁଁ ଆଜି ବହୁତ ଖୁସି ଅଛି। ରାଧାକୃଷ୍ଣଙ୍କ ପାଖରେ ମୋର କୋଟି କୋଟି ଧନ୍ୟବାଦ। ମୋ ଜୀବନରେ ହଠାତ୍ ଏମିତି ଗୋଟେ ନୂଆ ମୋଡ଼ ନେବ ବୋଲି ମୁଁ କେବେ ବି ଭାବିନଥିଲି। ରାଧାକୃଷ୍ଣଙ୍କ ପାଖରେ ମୋର କୋଟି କୋଟି ଧନ୍ୟବାଦ। ରାଧାକୃଷ୍ଣ ମୋ ଜୀବନରେ ମୋତେ ବହୁତ ସାରା ପରୀକ୍ଷାର ସାମ୍ନା କରେଇଛନ୍ତି ସତ, ହେଲେ ରାଧାକୃଷ୍ଣ ଆଜି ମୋତେ ଏମିତି ଗୋଟେ ଲକ୍ଷ୍ୟସ୍ଥଳରେ ଆଣି ପହଞ୍ଚେଇ ଦେଲେ ଯାହା ମୁଁ ସବୁବେଳେ ଚାହୁଁଥିଲି। ତମକୁ ବହୁତ ବହୁତ ଧନ୍ୟବାଦ।
କ'ଣ ହେଲା ଦିଦି? ତମେ କାହିଁକି ମୋତେ ଧନ୍ୟବାଦ କହୁଛ? ମୁଁ କ'ଣ କଲି?
ଆଚ୍ଛା, ମୁଁ ଏବେ ବୁଝିଲି।
ତମେ ନିଜକୁ ଆଉ ଜଣଙ୍କ ଭାବନାରେ ହଜେଇ ଦେଇଥିଲ ନା? ହଁ, କୁହ। ଆସ। ହେଲେ ଦିଦି, ତମେ ଏ କଥା ଆଗରୁ ଜାଣିଥିଲ କି ତମର ତେଜ ଡ୍ରାଇଭର ହିଁ ତେଜସ୍ ସାହୁ ବୋଲି?
ନା, ମୁଁ ତ ଏ କଥା ଜାଣିନଥିଲି।
ତାହେଲେ ଏ ବାହାଘର ପାଇଁ ତମେ ରାଜି ହେଲ କେମିତି? ଦେଖ ଦିଦି, ତମେ ହୁଏତ ମୋଠାରୁ କିଛି କଥା ଲୁଚେଇ ପାରିବ, ହେଲେ ମୁଁ ତମଠାରୁ କିଛି କଥା ବି ଲୁଚେଇନି। ମୁଁ ଆଗରୁ ହିଁ ଜାଣିଥିଲି ତେଜ ଡ୍ରାଇଭର ଆଉ ତେଜସ୍ ଭାଇ ଜଣେ ହିଁ ଲୋକ।
କ'ଣ ତୁ ଏ କଥା ଜାଣିଥିଲୁ?
ହଁ ଦିଦି।
ତାହେଲେ ତୁ ମୋତେ ଏ କଥା କହିଲୁନୁ କାହିଁକି? ଆଉ ଏ ବାହାଘର ତୁ କାହିଁକି ଅଟକେଇବାକୁ ଚାହୁଁଥିଲୁ?
କାହିଁକିନା ମୋତେ ଲାଗୁଥିଲା ଯେ ତମେ ରାହୁଲକୁ ବାହା ହେଉଛ, ହେଲେ ମୁଁ ଏ କଥା ଜାଣିନଥିଲି ଯେ ଭବାନୀ ଦେବୀ ତମ ବାହାଘର ତେଜସ୍ ଭାଇଙ୍କ ସହିତ କରିବେ, ଯେ ମୋର ଆଉ କାର୍ତ୍ତିକଙ୍କ ବାହାଘରକୁ କରିବାକୁ ଜମାରୁ ବି ରାଜି ନଥିଲେ। ସେ ତମର ଆଉ ତେଜସ୍ ଭାଇଙ୍କର ବାହାଘର ପାଇଁ କେମିତି ରାଜି ହେଲେ ସେ କଥା ମୁଁ ଜମାରୁ ବି ବୁଝିପାରୁନି।
ମୋ ଭଉଣୀର ଖୁସି ପାଇଁ ମୁଁ ଆପଣଙ୍କ ବଡ଼ ପୁଅଙ୍କ ବାହା ହେବା ପାଇଁ ରାଜି। ତୁ ସେ କଥା ଛାଡ଼। ତତେ ବାପା କହିଥିଲେ ନା, ଯାହା ବି ହୁଏ ଭଗବାନଙ୍କର ଇଚ୍ଛାରେ ହିଁ ହୁଏ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ମୁଁ ଏ ଘରର ବୋହୂ ହେଇକି ଆସେ ବୋଲି। ତାଙ୍କ ଇଚ୍ଛା ବିନା ଆମେ ନିଜେ ଚାହିଁଲେ କିଛି ବି କରିପାରିବାନି। ଆମ ଭାଗ୍ୟରେ ଯାହା ଲେଖା ହେଇଥିଲା ସେଇଆ ହିଁ ହେଲା।
ତମେ ମୋ ଉପରେ ଆଉ ରାଗିନା ତ?
ନା ନା, ମୁଁ ତୋ ଉପରେ କେବେ ରାଗିଛି ନା କେବେ ରାଗିବି।
ରହ। ତୁ ଏ ଘରକୁ ଆସୁ ଆସୁ ବୋଧେ ସଂସ୍କାର ଭୁଲି ଯାଇଛୁ। ଚତୁର୍ଥୀ ପୂଜା ନ ସରିବା ଯାଏଁ ତୁ ତେଜସ୍ ରୁମ୍କୁ ଯାଇପାରିବୁନି, ଏକଥା କ'ଣ ତୁ ଜାଣିନୁ?
ହେଲେ ମୁଁ ତ ଖାଲି ଏ କ୍ଷୀର ଗ୍ଲାସ୍ ଦେବା ପାଇଁ ଯାଉଥିଲି।
କିଛି ଦରକାର ନାହିଁ। ତେଜସ୍ ଗାର୍ଡେନରେ ଅଛି, ମୁଁ ତାକୁ ଦେଇଦେବି। ଆଉ ଗୋଟେ କଥା, ଆଉ ହଁ, ଯଦି ପାରୁଛୁ ତାହେଲେ ଗେଷ୍ଟ ରୁମ୍ରେ ସବୁଦିନ ପାଇଁ ଶୋଇବାର ଅଭ୍ୟାସ କରିଦେ। ଆଉ କାହିଁକିନା ତମ ଦୁଇ ଜଣଙ୍କର ଏଇ 4 ଦିନର ଦୂରତାକୁ ମୁଁ 40 ବର୍ଷର ଦୂରତା କରେଇଦେବି। ଆରେ ହଁ, ଆଉ ଗୋଟେ କଥା କହିବା ପାଇଁ ତ ଭୁଲିଗଲି। ତତେ ମୁଁ ଏଠିକି କ'ଣ ପାଇଁ ଆଣିଛି ଜାଣିଛୁ? ତୋର ସେ ଉଦଣ୍ଡି ଭଉଣୀ କୃଷିକାକୁ ଲଗାମ ଦେବା ପାଇଁ, କାହିଁକିନା ତା ପେଟରେ ଏ ବଂଶର ଉତ୍ତରାଧିକାରୀ ବଢ଼ୁଛି। ତୁ ତାର କେୟାର ନେବୁ, ଏ କଥା ଯେମିତି ଭୁଲି ନ ଯାଉ।
ଏମିତି କାହିଁକି କହିଲେ ଯେ ମୋର ଆଉ ତେଜେଶ ବାବୁଙ୍କ ଭିତରେ ଥିବା ଏ 4 ଦିନର ଦୂରକୁ ସେ 40 ବର୍ଷ କରିଦେବେ? ସେ ତ ନିଜେ ହିଁ ମୋ ବାହାଘର ତାଙ୍କ ସାଙ୍ଗରେ କରେଇଛନ୍ତି। ଏବେ ମୁଁ ତେଜେଶ ବାବୁଙ୍କ ସ୍ତ୍ରୀ ହେଇସାରିଛି। ତେଜ ଡ୍ରାଇଭର ନାଇଁ, ମାନେ ତେଜେଶ ବାବୁ ନାଇଁ, ତେଜ ବାବୁ, ସରି, ଆକ୍ଚୁଆଲି ମୁଁ ଆପଣଙ୍କୁ କ'ଣ ଡାକିବି ମୁଁ ଜାଣିପାରୁନି। ହେଲେ ଆପଣ ଏଇଠିକି ଆସିପାରିବେନି। ଆରେ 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 ଆରେ, ଆପଣ ଇଏ କ'ଣ କରୁଛନ୍ତି?
ନିଜ ପରିଚୟ ଲୁଚେଇକି ଏତେ ଦିନ ଧରିକି ତମକୁ ଭଲ ପାଇପାରିଲି, ତମର ବୟଫ୍ରେଣ୍ଡ ହେଇପାରିଲି, ଆଉ ଏବେ ନିଜ ସ୍ତ୍ରୀକୁ ଦେଖିବା ପାଇଁ ଏମିତି ଗୋଟେ ଦୁଇଟା ଛୋଟ ମୋଟ ନିୟମ ତ ଭାଙ୍ଗି ହିଁ ପାରିବି, ନୁହେଁ? ଅଫକୋର୍ସ ଭାଙ୍ଗି ପାରିବି। ତମକୁ କହିପାରିବିନି ମୁଁ ଆଜି କେତେ ଖୁସି। ମୋର ଜାଣିଛ ସ୍ୱପ୍ନ ଥିଲା ମୁଁ ତମକୁ ଏମିତି ବୋହୂ ବେଶରେ ଦେଖିବି ବୋଲି, ଆଉ ଆଜି ସେ ସ୍ୱପ୍ନ ସତ ହେଇଯାଇଛି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଆପଣ ଏଇଠୁ ଯାଆନ୍ତୁ। କିଏ ଯଦି ଦେଖିବ କ'ଣ ଭାବିବ? ମତେ ଛାଡ଼ନ୍ତୁ, ଆପଣ ଯାଆନ୍ତୁ ଏଇଠୁ, ଯାଆନ୍ତୁ ଏଇଠୁ।
ଜମାରୁ ଛାଡ଼ିବିନି, ଦେଖନ୍ତୁ ନା।
ଆରେ ଛାଡ଼ନ୍ତୁ, ମତେ ଛାଡ଼ନ୍ତୁ। ଆପଣ ଇଏ କ'ଣ କରୁଛନ୍ତି ଯେ? ଆରେ
ହଁ ତ୍ରିନାଲି, ମତେ ଗୋଟେ କିସ୍ ଦିଅ ନା, ତାପରେ ମୁଁ ପୁରା ସୁନା ପିଲା ଭଳିଆ ଏଠୁ ଚାଲିଯିବି।
ଆରେ, ଏମିତି କେମିତି ଆପଣ ହଠାତ୍ ଏମିତି?
ଆରେ କି କଥା, ତମେ ବି ନା। ଦେଖ, ଯଦି ଫର୍ଷ୍ଟ ନାଇଟ୍ରେ ମୁଁ ମୋ ସ୍ତ୍ରୀ ଠାରୁ କିସ୍ ନ ନେଇପାରିବି ତାହେଲେ କି ସ୍ୱାମୀ ମୁଁ? ଜଲ୍ଦି କିସ୍ କର ନା ପ୍ଲିଜ୍, ଜଲ୍ଦି ଜଲ୍ଦି ଦିଅ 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 ନା। ଆରେ କ'ଣ ହେଲା, ତମେ କିସ୍ ଦଉନ କ'ଣ ପାଇଁ? ଓକେ ଠିକ୍ ଅଛି, ତମର ଯଦି ଇଚ୍ଛା ନାହିଁ ମୁଁ ନିଜେ ନେଇଯାଉଛି। ହଁ, ଏକା କଥା।
କାହ୍ନା, ଆଜି ଏ ଘରେ ମୋର ପ୍ରଥମ ଦିନ। ମୁଁ ଯାହାଙ୍କ ହାତ ଧରି ବାହା ହେଇଛି, ଲାଗୁଛି ମୋ ଅତୀତକୁ ମୁଁ ଗୋଟେ ନୂଆ ରୂପରେ ପାଇଛି। ତାଙ୍କୁ ମୁଁ ତେଜ ଡ୍ରାଇଭର କି ତେଜେଶ ବାବୁ ଡାକିବି ଜାଣିପାରୁନି। ଏବେ ଏ ଘର ଆଉ ଏ ଘର ଲୋକଙ୍କ ସହିତ ମୋର ଅତୁଟ ବନ୍ଧନ ଯୋଡ଼ି ହେଇସାରିଛି। ମୋ ହାତରେ ଥିବା ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ଏ ଘର ଏରୁଣ୍ଡିକୁ ଡେଇଁ ମୁଁ ଭିତରକୁ ଆସିବା ପରେ ମୋର ସବୁ ଦାୟିତ୍ୱ ଆଉ କର୍ତ୍ତବ୍ୟ ବି ବଢ଼ିଯାଇଛି। କାଲି ଯାଏଁ ମୁଁ କେବଳ କୃଷିକାର ବଡ଼ ଦିଦି ଥିଲି, ହେଲେ ଆଜିଠୁ ମୁଁ ଏ ଘରର ବଡ଼ ବୋହୂ, ଭାଉଜ, ଆଉ ଗୋଟେ ସ୍ତ୍ରୀର ଦାୟିତ୍ୱ ମୋତେ ତୁଲେଇବାକୁ ପଡ଼ିବ। ମୋତେ ତମେ ଆଶୀର୍ବାଦ କର ପ୍ରଭୁ, ମୋତେ ସାହା ହୁଅ।
ଦିଦି, କାଲି ପାଇଁ I'm really sorry.
ଠିକ୍ ଅଛି, ହେଲେ ସବୁ ପରେ ବି ତୁ ସାବଧାନ ରହିବୁ, କାହିଁକି ନା ତୁ ଏବେ ଘରେ ନାହୁଁ, ଶାଶୁ ଘରେ ଅଛୁ। ଏ କଥା ତୁ ମନେ ରଖିବୁ। ଏଠିକାର ନୀତି ନିୟମ ସବୁ ମାନିକି ତତେ ଚଳିବାକୁ ପଡ଼ିବ, ଆଉ କିଛି ଦାୟିତ୍ୱ ନେଇକି ବି ତତେ ଶିଖିବାକୁ ହବ, ବୁଝିଲୁ?
ରଘୁ, ରଘୁ, ଏସବୁ କ'ଣ ଚାଲିଛି? ତୁ ମୋ ବୋହୂକୁ କାମ କରୁଛୁ, ତୋ ନିଜ କାମ କ'ଣ ତୁ ଜାଣିନୁ? ହଁ, ରୋଷେଇ କରିବା, ସମସ୍ତଙ୍କୁ ଖାଇବାକୁ ଦେବା, ଏଇଟା ତୁ ଜାଣିନୁ ତ?
କ୍ଷମା କରିବେ ମା, ମୁଁ ବଡ଼ ବୋହୂ ମାଙ୍କୁ ବହୁତ ବୁଝେଇଲି, ହେଲେ ସେ ମୋ କଥା ବୁଝିଲେନି। ରୋଷେଇ କରିବା ପାଇଁ ଜିଦ୍ ଧଇଲେ।
ଏମିତି କାମ କରିବା ପାଇଁ ତ ତାର ପୁରୁଣା ଅଭ୍ୟାସ ଅଛି। ଗୋଟେ କଥା ମନେ ରଖିତି ନାଲି, ତୋତେ ଏଠି ବସ୍ତି ଭଳିଆ ସବୁ କାମ କରିବାକୁ ପଡ଼ିବନି। ଏଠି କାମ କରିବା ପାଇଁ ଚାକର ଚାକରାଣୀ ଅଛନ୍ତି, ତୋତେ ଏଠି କିଛି ବି କରିବାକୁ ପଡ଼ିବନି, ହେଲା? କାହିଁକି ନା ତୁ ଏବେ ସାହୁ ପରିବାରର ବଡ଼ ବୋହୂ।
ଆପଣ ଠିକ୍ କହିଛନ୍ତି ମା, ମୁଁ ହେଉଛି ଏ ଘରର ବୋହୂ, ଆଉ ସେଇ ହିସାବରେ ଏ ଘର ବି ମୋର ହେଲା ନା, ତେଣୁ ନିଜ ଘର କାମ କରିବା ପାଇଁ ମୋତେ ଲାଜ କାହିଁକି ଲାଗିବ?
ଆରେ ବାह ତ୍ରିନାଲି, ତୁ ବଢ଼ିଆ କଥା କହିଛୁ। ତୋ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ତୋ ବିଚାର, ତୋ ଚିନ୍ତାଧାରା ମାନିଗଲି।
ସାହୁ ବାବୁ, ତମେ ବୋଧେ ଭୁଲି ଯାଉଛ, କୃଷିକା ପ୍ରେଗନେଣ୍ଟ ଅଛି, ତେଣୁ ଏଇ ସମୟରେ କାମ କରିବାଟା ଠିକ୍ ନୁହଁ। ତମେ ଗୋଟେ କାମ କର ନା, କୃଷିକାକୁ ନେଇକି ଟିକେ ବାହାରେ ବୁଲି ଆସ, ମୁଁ ତ୍ରିନାଲିକୁ ସାହାଯ୍ୟ କରୁଛି।
ଆଚ୍ଛା ଆଚ୍ଛା, ଆରେ କୃଷିକା ଚାଲ ରେ ମା, ଆମେ ଶ୍ୱଶୁର ବୋହୂ ଟିକେ ବୁଲି ଆସିବା।
ରଘୁ, ତୁ ଯା, ମୁଁ ଏଇଠି ଅଛି। ଭଲ ବୋହୂ ହେବା ପାଇଁ ତୋର ବହୁତ ଇଚ୍ଛା ନା? ଠିକ୍ ଅଛି, ମୁଁ ଏବେ ତୋର ପରୀକ୍ଷା ନେବି, କାହିଁକିନା ସାହୁ ପରିବାରର ବୋହୂକୁ ସବୁ କାମରେ ଏକ ନମ୍ବର ହେବାର ଅଛି, ନୁହଁ? ଗୋଟେ ମିନିଟ୍। ତ୍ରିନାଲି, ଏଠି ଦୁଇଟା ଡବା ଅଛି, ତୁ ବିନା ଛୁଇଁ, ବିନା ଶୁଙ୍ଘି, ବିନା ଚାଖି କହିବୁ ଯେ କେଉଁ ଡବାରେ ଲୁଣ ଅଛି ଆଉ କେଉଁ ଡବାରେ ଚିନି ଅଛି, ହେଲା? ତୁ ନିଜକୁ ମାଷ୍ଟର ସେଫ୍ ବୋଲି କହୁଛୁ ନା? ତାହେଲେ ଏବେ କହ କେଉଁ ଡବାରେ କ'ଣ ଅଛି?
ଏ ରାଇଟ୍ ସାଇଡ଼୍ ଡବାରେ ଲୁଣ ଅଛି, କାହିଁକି ନା ଏଥିରେ ଛୋଟ ଚାମଚ ପଡ଼ିଛି, ଆଉ ଲୁଣରେ ସବୁବେଳେ ଛୋଟ ଚାମଚ ହିଁ ପଡ଼ିଥାଏ।
ଆରେ ବାह, ଏଇଟା ତ ବହୁତ ଭଲ। ମୋର ଆଉ ଗୋଟେ ପରୀକ୍ଷା ଅଛି, ତୋତେ ବିନା ବେଲଣାରେ ପୁରୀ ବେଲିବାକୁ ହେବ, ଆଉ ପୁରୀଟା ପୁରା ଗୋଲ ହେବା ଦରକାର, ମାନଚିତ୍ର ନୁହେଁ, ବୁଝିଗଲୁ ନା? କର।
ମା, ଏ ପୁରୀ ଗୋଲ ହେଇଛି ନା ମାନଚିତ୍ର?
ସତରେ ସତରେ ଲାଗୁଛି ତୁ ହେଉଛୁ ମାଷ୍ଟର ସେଫ୍। ଏଥର ଲାଷ୍ଟ ପରୀକ୍ଷା, ତୋର ଏ ଘରେ ପ୍ରଥମ ରୋଷେଇ ନା, ତେଣୁ କିଛି ମିଠା ଜିନିଷ ତ ବନେଇବାକୁ ପଡ଼ିବ।
ହଁ ମା, ମୁଁ ଏମିତିରେ କ୍ଷୀରି ବନେଇବି ବୋଲି ଭାବୁଥିଲି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ତୁ କ୍ଷୀରି ତ ବନେଇବୁ, ହେଲେ ସେଥିରେ ଚାଉଳ ପଡ଼ିବନି କି ଚିନି ପଡ଼ିବନି। ଆଉ ଏଇଟା ହିଁ ହେଉଛି ତୋର ପରୀକ୍ଷା। ଆଉ ଶୁଣ, ମୁଁ ବାହାରେ ଡାଇନିଂରେ ୱେଟ୍ କରିଛି, ତୁ ଶୀଘ୍ର କ୍ଷୀରି ବନେଇକି ନେଇ ଆସିବୁ, ହେଲା? All the best.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।